କୋର୍ଟରେ ଦୋଷ ସ୍ୱୀକାର କରିଛି ମନ୍ତ୍ରୀ ନବ ଦାସଙ୍କର ହତ୍ୟା ଅଭିଯୁକ୍ତ ଗୋପାଳ। କିନ୍ତୁ ପରବର୍ତ୍ତୀ ଶୁଣାଣି ଯାଏଁ ଅପେକ୍ଷା କରିବା ପାଇଁ କହିଛନ୍ତି ଜଜ୍। ଆଜି କୋର୍ଟରୁମ୍ରେ କିଛି ଏଭଳି ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ଗୋପାଳ ବିରୋଧରେ ଚାର୍ଜ ଫ୍ରେମ୍ କରିବା ପାଇଁ ଝାରସୁଗୁଡ଼ା ଜିଲ୍ଲା ସେସନ କୋର୍ଟରେ ହାଜର କରିଥିଲା ପୁଲିସ। କାଠଗଡ଼ାରେ ଛିଡ଼ା ହୋଇଥିବା ବେଳେ ଅଭିଯୁକ୍ତର କେହି ଓକିଲ ଅଛନ୍ତି କି ବୋଲି ପ୍ରଶ୍ନ କରିଥିଲେ ବିଚାରପତି। ଉତ୍ତରରେ ଗୋପାଳ କହିଥିଲା, ମୁଁ ଓକିଲ ଦେଇନାହିଁ। ତେବେ ସରକାରଙ୍କ ତରଫରୁ ଜଣେ ଓକିଲ ଯୋଗାଇ ଦେବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଡିଫେନ୍ସ କାଉନସିଲଙ୍କ ତାଲିକାରୁ ନରେଶ ନାୟକଙ୍କୁ ଗୋପାଳର ଓକିଲ ଭାବରେ ନିଯୁକ୍ତ କରିଛନ୍ତି କୋର୍ଟ। ଏହା ସହିତ ମାମଲାକୁ ଅତିରିକ୍ତ ଜିଲ୍ଲା ସେସନ କୋର୍ଟକୁ ପଠାଇ ଦେଇଥିଲେ ଏବଂ ଅଗଷ୍ଟ 9ରେ ପରବର୍ତ୍ତୀ ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ କରିଛନ୍ତି। ଏତିକିବେଳେ କାଠଗଡ଼ାରେ ଛିଡ଼ା ହୋଇଥିବା ଗୋପାଳ ପାଟିକରି ଦୋଷ ସ୍ୱୀକାର କରିଛି। ହେଲେ ବିଚାରପତି ବର୍ତ୍ତମାନ ଦୋଷ ସ୍ୱୀକାର କରିବାର ସମୟ ନୁହେଁ ଏବଂ ଯାହା କହିବାର ଅଛି ପରବର୍ତ୍ତୀ ଶୁଣାଣିରେ କହିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟରେ ଦୋଷ ସ୍ୱୀକାର କରିଛି ମନ୍ତ୍ରୀ ନବ ଦାସଙ୍କର ହତ୍ୟା ଅଭିଯୁକ୍ତ ଗୋପାଳ। କିନ୍ତୁ ପରବର୍ତ୍ତୀ ଶୁଣାଣି ଯାଏଁ ଅପେକ୍ଷା କରିବା ପାଇଁ କହିଛନ୍ତି ଜଜ୍। ଆଜି କୋର୍ଟରୁମ୍ରେ କିଛି ଏଭଳି ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ଗୋପାଳ ବିରୋଧରେ ଚାର୍ଜ ଫ୍ରେମ୍ କରିବା ପାଇଁ ଝାରସୁଗୁଡ଼ା ଜିଲ୍ଲା ସେସନ କୋର୍ଟରେ ହାଜର କରିଥିଲା ପୁଲିସ। କାଠଗଡ଼ାରେ ଛିଡ଼ା ହୋଇଥିବା ବେଳେ ଅଭିଯୁକ୍ତର କେହି ଓକିଲ ଅଛନ୍ତି କି ବୋଲି ପ୍ରଶ୍ନ କରିଥିଲେ ବିଚାରପତି। ଉତ୍ତରରେ ଗୋପାଳ କହିଥିଲା, ମୁଁ ଓକିଲ ଦେଇନାହିଁ। ତେବେ ସରକାରଙ୍କ ତରଫରୁ ଜଣେ ଓକିଲ ଯୋଗାଇ ଦେବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଡିଫେନ୍ସ କାଉନସିଲଙ୍କ ତାଲିକାରୁ ନରେଶ ନାୟକଙ୍କୁ ଗୋପାଳର ଓକିଲ ଭାବରେ ନିଯୁକ୍ତ କରିଛନ୍ତି କୋର୍ଟ। ଏହା ସହିତ ମାମଲାକୁ ଅତିରିକ୍ତ ଜିଲ୍ଲା ସେସନ କୋର୍ଟକୁ ପଠାଇ ଦେଇଥିଲେ ଏବଂ ଅଗଷ୍ଟ 9ରେ ପରବର୍ତ୍ତୀ ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ କରିଛନ୍ତି। ଏତିକିବେଳେ କାଠଗଡ଼ାରେ ଛିଡ଼ା ହୋଇଥିବା ଗୋପାଳ ପାଟିକରି ଦୋଷ ସ୍ୱୀକାର କରିଛି। ହେଲେ ବିଚାରପତି ବର୍ତ୍ତମାନ ଦୋଷ ସ୍ୱୀକାର କରିବାର ସମୟ ନୁହେଁ ଏବଂ ଯାହା କହିବାର ଅଛି ପରବର୍ତ୍ତୀ ଶୁଣାଣିରେ କହିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟରେ ଦୋଷ ସ୍ୱୀକାର କରିଛି ମନ୍ତ୍ରୀ ନବ ଦାସଙ୍କର ହତ୍ୟା ଅଭିଯୁକ୍ତ ଗୋପାଳ। କିନ୍ତୁ ପରବର୍ତ୍ତୀ ଶୁଣାଣି ଯାଏଁ ଅପେକ୍ଷା କରିବା ପାଇଁ କହିଛନ୍ତି ଜଜ୍। ଆଜି କୋର୍ଟରୁମ୍ରେ କିଛି ଏଭଳି ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ଗୋପାଳ ବିରୋଧରେ ଚାର୍ଜ ଫ୍ରେମ୍ କରିବା ପାଇଁ ଝାରସୁଗୁଡ଼ା ଜିଲ୍ଲା ସେସନ କୋର୍ଟରେ ହାଜର କରିଥିଲା ପୁଲିସ। କାଠଗଡ଼ାରେ ଛିଡ଼ା ହୋଇଥିବା ବେଳେ ଅଭିଯୁକ୍ତର କେହି ଓକିଲ ଅଛନ୍ତି କି ବୋଲି ପ୍ରଶ୍ନ କରିଥିଲେ ବିଚାରପତି। ଉତ୍ତରରେ ଗୋପାଳ କହିଥିଲା, ମୁଁ ଓକିଲ ଦେଇନାହିଁ। ତେବେ ସରକାରଙ୍କ ତରଫରୁ ଜଣେ ଓକିଲ ଯୋଗାଇ ଦେବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଡିଫେନ୍ସ କାଉନସିଲଙ୍କ ତାଲିକାରୁ ନରେଶ ନାୟକଙ୍କୁ ଗୋପାଳର ଓକିଲ ଭାବରେ ନିଯୁକ୍ତ କରିଛନ୍ତି କୋର୍ଟ। ଏହା ସହିତ ମାମଲାକୁ ଅତିରିକ୍ତ ଜିଲ୍ଲା ସେସନ କୋର୍ଟକୁ ପଠାଇ ଦେଇଥିଲେ ଏବଂ ଅଗଷ୍ଟ 9ରେ ପରବର୍ତ୍ତୀ ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ କରିଛନ୍ତି। ଏତିକିବେଳେ କାଠଗଡ଼ାରେ ଛିଡ଼ା ହୋଇଥିବା ଗୋପାଳ ପାଟିକରି ଦୋଷ ସ୍ୱୀକାର କରିଛି। ହେଲେ ବିଚାରପତି ବର୍ତ୍ତମାନ ଦୋଷ ସ୍ୱୀକାର କରିବାର ସମୟ ନୁହେଁ ଏବଂ ଯାହା କହିବାର ଅଛି ପରବର୍ତ୍ତୀ ଶୁଣାଣିରେ କହିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି।